ଦେଶରେ ବଢୁଛି କରୋନା ଗ୍ରାଫ। ଗୋଟିଏ ଦିନରେ 34,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 687 ଜଣଙ୍କର ଜୀବନ ନେଲା ମହାମାରୀ। କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 24 ଘଣ୍ଟାରେ 32,695 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ସର୍ବାଧିକ 34,956 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832ରେ ପହଞ୍ଚିଛି। ଏଥିସହିତ ଗୋଟିଏ ଦିନରେ 687 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 25,000 ପାର କରିଛି। ଏବେ ସୁଦ୍ଧା ଦେଶରେ 25,602 ଜଣଙ୍କର ମୃତ୍ୟୁ ଘଟିଲାଣି। ବର୍ତ୍ତମାନ ଦେଶରେ 3,42,473 ସକ୍ରିୟ ରୋଗୀ ଥିବାବେଳେ 6,35,756 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ 2,84,281 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 11,194 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 1,58,140 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାମିଲନାଡୁରେ 1,56,369 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2236 ଜଣଙ୍କର ମୃତ୍ୟୁ ହୋଇଛି। 1,07,416 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1,18,645 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 97,693 ସୁସ୍ଥ ହୋଇଛନ୍ତି। ତେବେ 3545 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 1046, ପଶ୍ଚିମବଙ୍ଗରେ 1023, ଗୁଜରାଟରେ 2089, କର୍ଣ୍ଣାଟକରେ 1032, ଆନ୍ଧ୍ରପ୍ରଦେଶରେ 492, ହରିୟାଣାରେ 322, ରାଜସ୍ଥାନରେ 538 ଜଣ, ତେଲେଙ୍ଗାନାରେ 369 ଜଣଙ୍କର ଜୀବନ ନେଇଛି ମହାମାରୀ। Bureau report, Nandighosh TV.